ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ, ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁଟା ସେଣ୍ଟରରେ ସବୁ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ, କ୍ଷୀର ଏବଂ ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଠି number of medical team deployed, 213ଟି medical team ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ, ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ୍। ଆଉ ଯେଉଁ ଗର୍ଭବତୀ ମହିଳାମାନେ ସିଫ୍ଟେଡ୍ ହେଇଛନ୍ତି, ସେମାନଙ୍କର ସଂଖ୍ୟା 5ଟା ସୁଦ୍ଧା 3700। ଏକ୍ସପେକ୍ଟେଡ୍ ମଦର ମଧ୍ୟ ବିଭିନ୍ନ ମା ଗୃହ କିମ୍ବା PHC CHCକୁ ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା ମଧ୍ୟ ସେୟାର କରିବା ପାଇଁ ଚାହେଁ, ଦୁଇ ଜଣ ମା ପ୍ରସବ ମଧ୍ୟ କଲେଣି। କଟକର ନିଆଳିଠାରେ ଜଣେ ମା ପ୍ରସବ କରିଛନ୍ତି, ହ୍ୟାପି ମଦର, ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଲାଣି। ଆଉ ଜଣେ ମା କେନ୍ଦୁଝରରେ, ସେ ମଧ୍ୟ ପ୍ରସବ କରିଛନ୍ତି। ବାକି ଯେତେ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଚିନ୍ତା ଶୂନ୍ୟ ଅଛନ୍ତି ଏବଂ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ନମ୍ବର ଅଫ୍ ରେସ୍ପନ୍ସ ଫୋର୍ସ ଯେଉଁଟା ଡିପ୍ଲଏଡ୍ ହେଇଛି ଏ ଟୋଟାଲ ଅପରେସନ ପାଇଁ, ସେଟା ହେଲା 385। ଆଗରୁ ବି କହିଛି, ଆଉ ଥରେ ପୁନରାବୃତ୍ତି କରୁଛି, ନ୍ୟାସନାଲ NDRF ଯେଉଁଟା, ସେଟା 19ଟା team deployed already on the ground zero, ଅପରେସନର ଆଦେଶକୁ ଅପେକ୍ଷାରେ। ଯେଉଁମାନେ ODRFରେ ଅଛନ୍ତି ମଧ୍ୟ ରେକର୍ଡ ସଂଖ୍ୟକ 51ଟା ଟିମ୍ ODRFର, ସେମାନେ ମଧ୍ୟ on duty right on the spot, ground ଜିରୋରେ। ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ OFDC ମାଧ୍ୟମରେ ଗଛ କାଟିବା ପାଇଁ, ଏଟା କରିବା ପାଇଁ ସେମାନଙ୍କର ମଧ୍ୟ 95ଟା ଟିମ୍ ଡିପ୍ଲଏଡ୍।
ଗଛ କାଟିବା।
ଫାୟାର ସର୍ଭିସେସ୍, ସେମାନଙ୍କର ମଧ୍ୟ 220ଟା ଟିମ୍ ଡିପ୍ଲଏଡ୍। ସମସ୍ତେ ପୋଜିସନିଂ ନେଇ ସାରିଲେଣି। ତୃଣମୂଳ ସ୍ତରରେ ଯେଉଁମାନେ ସରକାରଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗିଥାନ୍ତି, ମୂଳତଃ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି କର୍ମୀ ଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ, ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ ନେଇସାରିଲେଣି। ସେମାନେ ଅତୀତରେ ମଧ୍ୟ କାମ କରୁଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧି ମାନେ ମଧ୍ୟ ଏଇ ପ୍ରଭାବିତ ଅଞ୍ଚଳରେ, ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି। ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ ସେଣ୍ଟର ସବୁ ଅଛି, ସେ ରିଲିଫ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖିରେ ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ୍ରୁ ସେଟା ଟୁୱାର୍ଡସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ ର କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ। ଏବଂ ଲୋକମାନଙ୍କୁ ପୁଣି ଥରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକିରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ।